କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭାଗବତପୁର ପଞ୍ଚାୟତର 148 ନମ୍ବର ବୁଥରେ ଭାରତୀୟ ଜନତା ପାର୍ଟି ତରଫରୁ ଜନସମ୍ପର୍କ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନରେ ବିଧାନସଭା ନେତା ସୁନାକାର ବେହେରା, ମଣ୍ଡଳ ସଭାପତି ମଦନ ମୋହନ ବେହେରା, ଲୋକସଭା ବିସ୍ତାରକ ଅନୁପମ କୁମାର ପରିଡ଼ା, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ବିକ୍ରମ ରାଉତରାୟ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗଛିଆୟତ, ଯୁବ ମୋର୍ଚ୍ଚାର ଜିଲ୍ଲା ଉପସଭାପତି ଶୋଭନ ଆଚାର୍ଯ୍ୟ ପ୍ରମୁଖ ଘରକୁ ଘର ବୁଲି ଜନସାଧାରଣଙ୍କୁ ଭେଟି ମୋଦି ସରକାରଙ୍କ 9 ବର୍ଷର ସୁଶାସନ ଓ ଜନକଲ୍ୟାଣକାରୀ ଯୋଜନା ବିଷୟରେ ବୁଝାଉଛନ୍ତି। ଘର ଘର ବୁଲୁଥିବା ସମୟରେ ଲୋକମାନେ ନିଜର ଓ ଗାଁ ଗାଁର ସମସ୍ୟା ସମ୍ପର୍କରେ କହୁଥିବା ଦେଖାଦେଇଥିଲା। ଖାଲି ସେତିକି ନୁହେଁ, କେନ୍ଦ୍ର ସରକାରଙ୍କ ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ବିଜେପି କାର୍ଯ୍ୟକର୍ତ୍ତା।
ଶୋଭନ ଆଚାର୍ଯ୍ୟ। ଆଜି ପର୍ଯ୍ୟନ୍ତ 9 ବର୍ଷ ହେଲା ନରେନ୍ଦ୍ର ମୋଦି ଯାହା ଯାହା ସବୁ କରିଛନ୍ତି ଦେଶବାସୀଙ୍କ ପାଇଁ, ତ ତାକୁ ଆମେ ଏହି ବାର୍ତ୍ତାକୁ ନେଇକି ପହଞ୍ଚଉଛୁ ଜନସାଧାରଣଙ୍କ ପାଖରେ। ଆଉ ଏଠି ଆପଣ ଦେଖିବେ, ଭାଗବତପୁର ପଞ୍ଚାୟତରେ ଆମେ ଆଜି ଏହି କାର୍ଯ୍ୟକ୍ରମ କରୁଛୁ। ଆଉ ଏଠି ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ସମର୍ଥନ ମଧ୍ୟ ରହିଛି, ଆମକୁ ବହୁତ ଖୁସି ଲାଗୁଛି। ଏହା ଆମକୁ ଶକ୍ତି ପ୍ରଦାନ କରୁଛି। ନିଶ୍ଚିତ ଭାବରେ ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଏଠି ଏତେ ବର୍ଷ ହେଲାଣି ଯେଉଁ ଶାସନ କରୁଛି, ନରେନ୍ଦ୍ର ମୋଦିଙ୍କର ସମସ୍ତ ଯୋଜନାକୁ ନିଜ ନାଁରେ ସେ ନେଇ ସାଧାରଣ ଲୋକଙ୍କ ପାଖରେ ମାର୍କେଟିଂ କରୁଛି। ତେଣୁ ଆଜି ଆମେ ଏହି ବାର୍ତ୍ତାକୁ ଆମେ ନେଇକି ପହଞ୍ଚଉଛୁ ସାଧାରଣ ଲୋକଙ୍କ ପାଖରେ ଯେ ନରେନ୍ଦ୍ର ମୋଦି ସବୁ କରୁଛନ୍ତି, କେନ୍ଦ୍ର ସରକାର ସବୁ ଯୋଜନା କରୁଛି, କିନ୍ତୁ ଏ ରାଜ୍ୟ ସରକାର ସେ କେନ୍ଦ୍ର ସରକାରର ଯୋଜନାକୁ ନିଜ ନାଁରେ ନେଇକରି ଏଠି ମାର୍କେଟିଂ କରୁଛି। ଜନସାଧାରଣ ବୁଝିଗଲେଣି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଜବାବ ସାଧାରଣ ଲୋକ ଦେବେ। କେଉଁଠି ରାସ୍ତା ନାହିଁ ତ କିଏ PM Awas Yojana ପାଇନାହିଁ। ଏମାନେ କ'ଣ କରୁଛନ୍ତି ନା, ଯେଉଁମାନେ ସେମାନଙ୍କ ଦଳର ଲୋକ ନୁହେଁ, ସେମାନଙ୍କୁ ସମର୍ଥନ କରୁନାହାନ୍ତି, ସେମାନେ କ'ଣ କରୁଛନ୍ତି ନା, ତାଙ୍କର PM Awas Yojana ହେଉ କି ଅନ୍ୟାନ୍ୟ କେନ୍ଦ୍ର ସରକାରଙ୍କର ଅନ୍ୟାନ୍ୟ ଯୋଜନା ହେଉ, ସେମାନେ କାଟି ଦେଉଛନ୍ତି। ଯେ ଏ ଅଭିଯୋଗ ଆମ ପାଖରେ ଆଗରୁ ବି ଥିଲା, ଏବେ ବି ଅଛି। ଆଉ ଆପଣ ଅନେକ ଜାଗାରେ ଦେଖିବେ, PM ଆବାସ ଯୋଜନାରେ ଘର ପାଇଥିବେ ଜଣେ, କିନ୍ତୁ ସେଠି କେନ୍ଦ୍ର ସରକାର ନୁହେଁ ବରଂ ରାଜ୍ୟ ସରକାରଙ୍କର ଆଉ ଗୋଟେ ପୋଷ୍ଟର ସେଠି ପାଖରେ କିନି ମରା ହେଇଥିବ। ଏ ଯେଉଁ ମାର୍କେଟିଂ ଚାଲିଛି, ଏହା ହେଉଛି ଅତ୍ୟନ୍ତ ତଳ ସ୍ତରର ମାର୍କେଟିଂ। ଏହାକୁ ଆମେ ନିନ୍ଦା କରୁଛୁ। ଜନସାଧାରଣ ଜାଣିଲେଣି, ଜାଗିଲେଣି। ମୁହଁରେ କହିଛନ୍ତି, ଆପଣମାନେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଆପଣମାନଙ୍କ ଆଗରେ ମଧ୍ୟ କହିଛନ୍ତି, ଜନସାଧାରଣ ଜବାବ ଦେବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି ଆଉ ଅନେଇ ରହିଛନ୍ତି ଯେ କେତେ ଶୀଘ୍ର ଇଲେକ୍ସନ୍ ହେବ, କେତେ ଶୀଘ୍ର ଆମେ ବିଜୁ ଜନତା ଦଳକୁ ହଟେଇବୁ ଆଉ ଭାରତୀୟ ଜନତା ପାର୍ଟିର ସରକାରକୁ ଆଣିବୁ।
ସୁନାକର ବେହେରା। ଆଜି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଭାଗବତପୁର ପଞ୍ଚାୟତରେ ଆମେ ଆଜି ଅଛୁ। ଏଇ ଯେଉଁ ମୋଦିଜୀଙ୍କର 9 ବର୍ଷର ସଫଳତା, ମୋଦିଜୀ ସରକାରରେ 9 ବର୍ଷ ଯେଉଁ କାମ କରିଛନ୍ତି ଲୋକମାନଙ୍କ ପାଇଁ, ତାର ସଫଳତା ବାର୍ତ୍ତା ନେଇ ଆମେ ପହଞ୍ଚୁ। ପ୍ରତି ଘରକୁ ଘର ପହଞ୍ଚୁ, ଗୋଟେ ଲିଫଲେଟ୍ ଦେଉଛୁ, ଗୋଟେ ଷ୍ଟିକର ଲଗାଉଛୁ ଏବଂ ସାଧାରଣ ଲୋକଙ୍କ କଥା ଶୁଣୁଛୁ। ସାଧାରଣ ଲୋକ ଯଦି ଅଭିଯୋଗ ଦେଉଛନ୍ତି ଯେ ଏ ସରକାର, ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଏ ସରକାରରେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଲୋକମାନେ, ଯେଉଁଭଳି ଭାବରେ ତାଙ୍କର ଦୁଃଖ ଏପର୍ଯ୍ୟନ୍ତ କଟୁନି, ଦୁଃଖ ଲାଘବ ହେଉନି, ସେ ବିଷୟରେ ଆମେ ଶୁଣୁଛୁ ଏବଂ ସାଧାରଣ ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଆଗାମୀ ଦିନରେ ମୋଦିଜୀଙ୍କୁ କେନ୍ଦ୍ରରେ ସରକାର କରିବା ସହିତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ସରକାର ଦେଲେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ ହେବ।
ବିକ୍ରମ କେଶରୀ ରାଉତରାୟ। ନରେନ୍ଦ୍ର ମୋଦିଙ୍କ 9 ବର୍ଷର ଯେଉଁ ସୁଫଳତା, ଯେଉଁ ସଫଳ କାର୍ଯ୍ୟ କରିଛନ୍ତି, ସେ ବିଷୟରେ ଆମେ ଜନଜାଗରଣ ଉଦ୍ଦେଶ୍ୟରେ ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ଜନଜାଗରଣ ଯାତ୍ରା ଚାଲିଛି। ତାର ଅଂଶ ବିଶେଷ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରର ଆଜି ଏ ଗାଁରେ ଆମେ ପହଞ୍ଚିଛୁ। ଆମର ଉଦ୍ଦେଶ୍ୟ ହେଉଛି ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି କ'ଣ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଜଳ ଧାରାରେ ପ୍ରତ୍ୟେକ ବ୍ୟକ୍ତିକୁ ପାଣି ଯୋଗାଇ ଦେବା, ଏହା ସହିତ ପ୍ରତ୍ୟେକ ବାରିରେ ଯେଉଁ ପାଇଖାନା ବସିବ, ସ୍ୱଚ୍ଛ ରହିବ ବ୍ୟକ୍ତି, ଏବଂ ଏହା ସହିତ ମାନେ ମାଗଣାରେ ରାସନ, ଏଇଭଳି ଅନେକ କାର୍ଯ୍ୟ ମୋଦି ସରକାର କରିଛନ୍ତି, ଯାହାକୁ ବର୍ତ୍ତମାନ ଲୋକଙ୍କ ପାଖରେ ଆମେ ପହଞ୍ଚାଉଛୁ। ଏହାର ଉଦ୍ଦେଶ୍ୟ ହେଉଛି ବିଜୁ ଜନତା ଦଳ କିଛି କାମ କରୁନାହିଁ, ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ଏଥିରେ ବୁଡ଼ି ରହିଥିବା ସ୍ଥଳେ କେନ୍ଦ୍ର ଯାହାକୁ ଦେଉଛି କେବଳ ଷ୍ଟାମ୍ପଟିଏ ମାରିଦେଇ ନବୀନ ପଟ୍ଟନାୟକ ଦେଉଛନ୍ତି, ବିଜେଡ଼ି ଦଳ ଦେଉଛି, ଏ କଥା କହୁଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଦୁର୍ନୀତିଗତ କଥା ଲୋକ ପାଖରେ ପହଞ୍ଚାଉଛୁ ଏବଂ ମୋଦି ସରକାର 9 ବର୍ଷର ସ୍ୱଚ୍ଛତା ଏବଂ ପ୍ରଦାନ କରୁଥିବା ସବୁ ଜନହିତକର କାର୍ଯ୍ୟ ଭିତରେ ଜନସାଧାରଣଙ୍କୁ ସଚେତନ କରାଉଛୁ। ନିଶ୍ଚୟ ଆମେ ଅନୁଭବ କରୁଛୁ, ଯେଉଁ ଘର ଘର ଯାଉଛୁ, ଗାଁ ଗାଁ ଯାଉଛୁ, ସାଧାରଣ ଲୋକଟିଏ କହୁଛି ଯେ ନରେନ୍ଦ୍ର ମୋଦି ସରକାର ବର୍ତ୍ତମାନ ଆସିଛି, ଯେଉଁ କରୋନାର ସଦୁପଯୋଗ କଲା ମୋଦି ସରକାର, ଏଥିପାଇଁ ଆମେ ମୋଦିଙ୍କ ନେତୃତ୍ୱରେ ଅନୁପ୍ରାଣିତ ହେଉଛୁ ଏବଂ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ସରକାର ଆଣିବା ପାଇଁ ଆମେ ସଂକଳ୍ପ କରୁଛୁ। ଏ ବିଷୟ ଆମେ ସାଧାରଣ ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି।
ଆଚ୍ଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ମହାଜନସମ୍ପର୍କ ଅଭିଯାନ ଚାଲିଛି, ଆମେ ଆଜି ଭାଗବତପୁର ପଞ୍ଚାୟତର ପ୍ରାୟ ଘର ଘର ବୁଲୁଛୁ। ସରକାର ବିରୁଦ୍ଧରେ ଯେଉଁ ପ୍ରକାର ସବୁ ଭାବନା ଅଛି, କାହା କିଏ ଘର ପାଇନି, କେଉଁଠି ରାସ୍ତା ହେଇନି, କିଏ ପାଇଖାନାରେ ପାତ୍ର ଅନ୍ତର ନୀତି ଅବଲମ୍ବନ କରାଯାଇଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏଠି ବିଜେଡ଼ି ସରକାର ବିରୁଦ୍ଧରେ କହୁଛନ୍ତି।
ଏବଂ ତାଙ୍କର ରାସ୍ତା ନାହିଁ, ଘରର ପରିସ୍ଥିତି ଭଲ ନାହିଁ। ଏହା ପରେ ମଧ୍ୟ ଏଠି ସରକାର କିଛି ଶୁଣୁନାହିଁ, ଏ ପ୍ରକାର ଭାବନା ହେଉଛି। ଆମେ ଲୋକମାନଙ୍କ ସହିତ ମିଶିବାଠୁ ଆରମ୍ଭ କରି ଏଠି ତଳ ସ୍ତରରେ କ'ଣ କ'ଣ ସମସ୍ୟା ଅଛି, ଲୋକଙ୍କ ସମସ୍ୟା ବୁଝୁଛୁ ଏବଂ ଲିଫଲେଟ୍ ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀଙ୍କ 9 ବର୍ଷ ପୂର୍ତ୍ତିର ଯେଉଁ କାର୍ଯ୍ୟକ୍ରମ ଅଛି, ସେମାନଙ୍କୁ ଲୋକମାନଙ୍କୁ ସଚେତନ କରୁଛୁ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମିଆ ଟିଭି।